ଭଗବତେ ବାସୁଦେବାୟ ନମୋ ନମଃ। ସମସ୍ତ ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ? କ୍ରିଷ୍ଣାଙ୍କ କୃପାରୁ ସମସ୍ତେ ଭଲରେ ଥିବ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ଆମେ ଶ୍ରୀମଦ ଭାଗବତ ଗୀତାର ପଞ୍ଚମ ଅଧ୍ୟାୟର ଶ୍ଲୋକ 19 ଶୁଣିବା। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ, ଶୁଣନ୍ତୁ ଆଉ କମେଣ୍ଟରେ ନିଜର ମତାମତ ନିଶ୍ଚୟ ଲେଖନ୍ତୁ ଆଉ କୃଷ୍ଣଙ୍କର ଆଶୀର୍ବାଦ କୃପା ଲାଭ କରନ୍ତୁ। ଏବେ ଆମେ ଶ୍ରୀମଦ ଭାଗବତ ଗୀତାର ପଞ୍ଚମ ଅଧ୍ୟାୟର ଶ୍ଲୋକ 19 ଶୁଣିବା। ଏବେ ଆମେ ଏହାର ପର ଭିଡ଼ିଓ ଶ୍ଲୋକ 19 ଶୁଣିବା। ଶ୍ଲୋକ 19। ଇହୈବ ତ୍ୟଜତଃ ସର୍ଗୋ ଯେଷାଂ ସାମ୍ୟେ ସ୍ଥିତଂ ମନଃ ନିର୍ଦୋଷଂ ହି ସମଂ ବ୍ରହ୍ମ ତସ୍ମାଦ ବ୍ରହ୍ମଣି ତେ ସ୍ଥିତାଃ। ଏହାର ଅନୁବାଦ: ଯେଉଁମାନଙ୍କର ମନ ସମଭାବରେ ସ୍ଥିର ହୋଇଯାଇଛି, ସେମାନେ ଜନ୍ମ ମୃତ୍ୟୁ ବନ୍ଧନରୁ ମୁକ୍ତ ହୋଇଯାଇଛନ୍ତି। ବ୍ରହ୍ମଙ୍କ ସଦୃଶ ସେମାନେ ନିର୍ଦ୍ଦୋଷ ଅଟନ୍ତି ଏବଂ ଏହିପରି ଭାବରେ ସେମାନେ ବ୍ରହ୍ମରେ ଅବସ୍ଥାନ କରିସାରିଛନ୍ତି। ଏହାର ଭାବାର୍ଥ: ପୂର୍ବେ ଯେଉଁ ମାନସିକ ସମତା କଥା କୁହାଗଲା, ତାହା ଆତ୍ମାନୁଭୂତି ଲାଭର ଚିହ୍ନ ଅଟେ। ଯେଉଁମାନେ ବାସ୍ତବରେ ଏହି ଅବସ୍ଥା ପ୍ରାପ୍ତ ହୋଇଛନ୍ତି, ସେମାନେ ଭୌତିକ ବଦ୍ଧାବସ୍ଥା, ବିଶେଷ କରି ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇଯାଇଛନ୍ତି ବୋଲି ବୁଝିବାକୁ ହେବ। ଯେ ପର୍ଯ୍ୟନ୍ତ ବ୍ୟକ୍ତି ନିଜକୁ ଶରୀର ବୋଲି ଭାବୁଥାଏ, ସେ ପର୍ଯ୍ୟନ୍ତ ସେ ବଦ୍ଧଜୀବ ବୋଲି ବୁଝିବାକୁ ହେବ। କିନ୍ତୁ ଯେତେବେଳେ ସେ ଆତ୍ମାନୁଭୂତି ଲାଭ କରି ସମଭାବାପନ୍ନ ହୋଇଯାଏ ବା ସେହି ସ୍ତରକୁ ଉନ୍ନୀତ ହୋଇଯାଏ, ସେତେବେଳେ ସେ ବଦ୍ଧାବସ୍ଥାରୁ ମୁକ୍ତ ହୋଇଯାଏ। ଅନ୍ୟ କଥାରେ ଏହା ହିଁ କୁହାଯିବ ଯେ ସେ ଆଉ ଏ ଭୌତିକ ଜଗତରେ ଜନ୍ମ ନିଏ ନାହିଁ। ସେ ମୃତ୍ୟୁ ପରେ ପରବ୍ୟୋମରେ ପ୍ରବେଶ କରେ। ଭଗବାନ ହେଉଛନ୍ତି ନିର୍ଦ୍ଦୋଷ, କାରଣ ସେ ରାଗ ଦ୍ୱେଷଠାରୁ ବହୁ ଉର୍ଦ୍ଧ୍ୱରେ। ଠିକ୍ ସେହିପରି ଯେତେବେଳେ ବ୍ୟକ୍ତି ରାଗ ଦ୍ୱେଷହୀନ ହୋଇଯାଏ, ସେତେବେଳେ ସେ ମଧ୍ୟ ନିର୍ଦ୍ଦୋଷ ହୋଇଯାଏ ଏବଂ ପରବ୍ୟୋମରେ ପ୍ରବେଶ କରିବାକୁ ଉପଯୁକ୍ତ ହୋଇଯାଏ। ଏ ପ୍ରକାର ବ୍ୟକ୍ତିମାନଙ୍କୁ ମୁକ୍ତ ଜୀବ ବୋଲି ବୁଝିବାକୁ ହେବ ଏବଂ ସେମାନଙ୍କର ଲକ୍ଷଣ ନିମ୍ନରେ ବର୍ଣ୍ଣନା କରାଯାଇଛି। ରାଧେ ରାଧେ ଦୋସ୍ତ। ଆପଣମାନଙ୍କୁ ମୋର ଏହି ଭିଡ଼ିଓ ଭଗବତ ଗୀତା କିପରି ଲାଗୁଛି, କମେଣ୍ଟରେ ତାହାର ମତାମତ ନିଶ୍ଚୟ ଜଣାଇବେ ଓ କୃଷ୍ଣଙ୍କର ଆଶୀର୍ବାଦ କୃପା ଲାଭ କରିବେ। ଏବେ ମୁଁ ରହୁଛି। ଆମେ ଏହାର ପର ଭିଡ଼ିଓରେ ଶ୍ଲୋକ 20 ଶୁଣିବା। ରାଧେ ରାଧେ ଦୋସ୍ତ।